ପାରିବା ଯେ 20 ବର୍ଷ ତଳର ସେଇ ତିକ୍ତ ଅନୁଭୂତିକୁ ଆଜି ପୁଣି ଥରେ ସ୍ମରଣ କରିବାର ସୁଯୋଗ ମିଳିଛି। କାରଣ ଯଦି ମହାବାତ୍ୟା କଥା ଆମେ କହିବା, ତାହେଲେ ଆପଣଙ୍କର ସେଇ ପାରାଦୀପ ଠାରୁ ଆରମ୍ଭ କରି ଜଗତସିଂହପୁର ସେଇ ଅଞ୍ଚଳରେ ଯେଉଁ ହିଟ୍ ହେଇଥିଲା ମହାବାତ୍ୟା, ତାକୁ ଆଜି 20 ବର୍ଷ ପୁରୁଛି ସତ। କିନ୍ତୁ ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 17 ତାରିଖ କଥା ଯଦି ଦେଖିବା 1999 ମସିହାର, ତାହେଲେ ସେଇ ସମୟରେ ଯେଉଁ ବାତ୍ୟା ହୋଇଥିଲା, ତା ପ୍ରଥମେ ଗୋପାଳପୁରରେ ହିଟ୍ କରିଥିଲା। ଆଉ ସେଦିନର କଥା ପୁରା ଜଳ ଜଳ ହୋଇ ମନେ ପଡ଼ୁଛି, ଯଦିଓ ଏ ଭିତରେ 20 ବର୍ଷ ବିତିଯାଇଛି। ବର୍ତ୍ତମାନ ଆମେ ଯେଉଁ ରହିଛୁ ଏଲିନା, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ ଆମେ ରହିଛୁ, ଇଏ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲ ରାସ୍ତା, କୋଟପେଟା ଛକ। ଏଇ ରାସ୍ତା ଗୋଟେ ଏକ ମାନେ ସିଙ୍ଗଲ ରୋଡ଼ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ବଦଳି ଯାଇଛି, ଏଇଟା ଗୋଟେ ଡବଲ ରୋଡ଼ରେ ପରିଣତ ହୋଇଛି। ଆଉ ଏହା ସହିତ ମୁଁ କହି ରଖେ, ମୋର ଡାହାଣ ପଟେ ଆପଣ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ଗଛ ଯେଉଁ ଦେଖୁଛନ୍ତି, ସେଇ ଦୁଇ ଗଛ ମଝିରେ ଆପଣ ଦେଖୁଛନ୍ତି ଗୋଟେ ଲିସୁଣି ମଧ୍ୟ ଦୃଶ୍ୟମାନ ହେଉଥିବ। ସେଠି ଗୋଟେ ବିରାଟ କାୟ ଗଛ ଥିଲା, ଯେଉଁଟାକି ଆମେ କହିପାରିବା 70-80 ବର୍ଷ ତଳର ପୁରୁଣା ଗୋଟେ ବିରାଟ ଗଛ ଗୋଟେ ଥିଲା। ଆଉ ସେଇ ଅକ୍ଟୋବର 17 ତାରିଖରେ ଯେଉଁ ବାତ୍ୟା ହୋଇଥିଲା, ସେଠି ସେଇ ଗଛଟି ଧରାଶାୟୀ ହୋଇଥିଲା। କେବଳ ସେତିକି ନୁହଁ, ଏହା ସହିତ ଆମେ ଯଦି କହିବା ମେଡ଼ିକାଲ ଛକ କହିବା, ସେଠି ମଧ୍ୟ ବଡ଼ ଗଛ ଗୋଟେ ଥିଲା ଯେଉଁଟାକି ଧରାଯାଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏସବୁ ଘଟଣା ଘଟିଗଲା, କିନ୍ତୁ ଲୋକମାନେ ସେତେବେଳେ ଅବଗତ ନଥିଲେ, ଏଥିପାଇଁ ଯେ ସେତେବେଳେ ନା ଗଣମାଧ୍ୟମର ଏ ପ୍ରକାର ବ୍ୟବସ୍ଥା ଥିଲା ଲୋକଙ୍କୁ ଅବଗତ କରିବା ପାଇଁ।